ନିଶ୍ଚିନ୍ତକୋଇଲି ନଗସପୁର ପଞ୍ଚାୟତରେ ଆଜି ଜାତୀୟ ପଞ୍ଚାୟତରାଜ ଦିବସ ଆନୁଷ୍ଠାନିକ ଭାବେ ପାଳନ ହୋଇଯାଇଛି। ପଞ୍ଚାୟତର ସମସ୍ତ ନବନିର୍ବାଚିତ ଜନପ୍ରତିନିଧି ଓ ମୁରବୀମାନେ ପଞ୍ଚାୟତ ସଭାଗୃହରେ ଏକାଠି ହେବା ସହିତ ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାରେ ପଞ୍ଚାୟତରାଜର ଭୂମିକାକୁ ବର୍ଣ୍ଣନା କରିବା ସହିତ ମାହାଙ୍ଗାର ଜନପ୍ରିୟ ପ୍ରତିନିଧି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଆଦେଶ ଓ ନିର୍ଦ୍ଦେଶକୁ ସମ୍ମାନ ଦେଇ କିଭଳି ଭାବେ ନଗସପୁର ପଞ୍ଚାୟତର ଟେକ ରଖିପାରିବେ, ସେ ବାବଦରେ ଏହି ଦିବସରେ ପ୍ରତିଜ୍ଞା କରିଛନ୍ତି। ମନ୍ତ୍ରୀ ପ୍ରତାପ ଜେନାଙ୍କ ନାରା ଗାଁର ବିକାଶ ହେଲେ ସମଗ୍ର ଓଡ଼ିଶା ଓ ଦେଶର ବିକାଶ ହୋଇପାରିବ ବୋଲି ଭାବଧାରାରେ ପରିଚାଳିତ ହେବ ବୋଲି ସମସ୍ତ ସଭାରେ ପ୍ରକାଶ କରିଥିଲେ। ସରପଞ୍ଚ ପୁଷ୍ପଲତା ମଲ୍ଲିକଙ୍କ ଦ୍ୱାରା ପୌରୋହିତ ସଭାରେ ନାୟବ ସରପଞ୍ଚ ମିର୍ଜା ତସ୍ୱର ବେଗ, ସରପଞ୍ଚଙ୍କ ପ୍ରତିନିଧି ବିଜ୍ଞାନ ମଲ୍ଲିକ, ନିର୍ବାହୀ ଅଧିକାରୀ ବଳରାମ ମଲ୍ଲିକ ଓ ଗ୍ରାମର ବରିଷ୍ଠ ନାଗରିକ, ଯୁବଗୋଷ୍ଠୀ ତଥା ନଗସପୁର ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ଓ ସଭ୍ୟାମାନେ ଯୋଗଦାନ କରି ଉକ୍ତ ଜାତୀୟ ଦିବସକୁ ଏକ ସଫଳ ରୂପାୟନ ଦେଇଛନ୍ତି।
ପରିଚୟ ମୋର ନଗସପୁର ପଞ୍ଚାୟତର ବିଲକଲା ଗ୍ରାମର ବିଜ୍ଞାନ ଚରଣ ମଲ୍ଲିକ। ଆଜି ସର୍ବପ୍ରଥମେ ମୁଁ ଆଲୋଚନା କରୁଛି, ଆଜି ଜାତୀୟ ସ୍ତରରେ ପଞ୍ଚାୟତରାଜ ଦିବସ। ଆଜି ଦିନରେ ନଗସପୁର ପଞ୍ଚାୟତରେ ସରପଞ୍ଚଙ୍କ ମାଧ୍ୟମରେ ଏବଂ ୱାର୍ଡ଼ ସଭ୍ୟ ସଭ୍ୟମାନଙ୍କ ମାଧ୍ୟମରେ ପଞ୍ଚାୟତରାଜ ଦିବସ ପାଳନ କରାଯାଇଅଛି।
ମୋ ନାଁ ହେଉଛି ପୁଷ୍ପଲତା ମଲ୍ଲିକ, ନଗସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଠି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଗୁରୁଜନ, ଗୁରୁ ଭାଇ ଭଉଣୀମାନେ, ଏମାନେ ସବୁ ସଂକଳ୍ପ 1 ନମ୍ବର ପଞ୍ଚାୟତ ଆଦର୍ଶ ପଞ୍ଚାୟତ ଗଢ଼ିବା ପାଇଁ ସଂକଳ୍ପ ନେଲେ।
ମିର୍ଜା ତସୱର ବେଗ, ନଗସପୁର ନାୟକ ସରପଞ୍ଚ। ଆମର ଯେଉଁ ସଂକଳ୍ପ GRS ଯେ ଥିଲେ, ସଂକଳ୍ପ କହିଲେ ଯେ ଯେକୌଣସି ଗଭର୍ଣ୍ଣମେଣ୍ଟର କାମ ଆସିବ, ଆମେ ଲୋକଙ୍କର ସେବା ଯେମିତି ହେବା କଥା 5 ବର୍ଷ ଭିତରେ ସେମିତି ସେବା କରିବୁ। ନା, ଆମେ ସେଇ ସ୍ୱପ୍ନ ଦେଖୁଛୁ ଯେ ଯେମିତି ଆମର ସ୍ୱଚ୍ଛ ପଞ୍ଚାୟତ ରୂପେ ଗଠନ କରିବୁ ବୋଲି।
ପରିଚୟ, ମୁଁ ନଗସପୁର ଗ୍ରାମର ଜଣେ ସଦସ୍ୟ। ମୋ ନାଁ ହେଉଛି ରୁଦ୍ରନାରାୟଣ ମହାନ୍ତି। ଆଜି ହେଉଛି ପଞ୍ଚାୟତରାଜ ଦିବସ। ଆମ ଗାଁରେ ଆଜି ପଞ୍ଚାୟତରାଜ ଦିବସ ପାଳନ କରାଯାଇଛି। ଗାଁର ବିକାଶ ଉପରେ ଦେଶର ବିକାଶ ନିର୍ଭର କରିଥାଏ। ଆଜି ଆମର ଯେଉଁ ସରପଞ୍ଚ ଏଠି ଥିଲେ, ସେ ସେଇ ଉପରେ ଆମକୁ ଉଦ୍ବୋଧନ ଦେଲେ। ଆଉ ଆମେ ସଂକଳ୍ପ ନେଇଛୁ ଯେ ସାମୂହିକ ସ୍ୱାର୍ଥ ଉପରେ କେମିତି ଆମେ ଗୁରୁତ୍ୱ ଦେଇକରି ଏ ପଞ୍ଚାୟତର କେମିତି ଆମେ ବିକାଶ କରିବୁ।
ଦେବେନ୍ଦ୍ରନାଥ ଭୂୟାଁ, ନଗସପୁର ଗ୍ରାମ ପଞ୍ଚାୟତର 3 ନମ୍ବର ୱାର୍ଡ଼ର ଜଣେ ଭୋଟର।
ଆଚ୍ଛା, ଆଜି ଯେଉଁ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରାହେଉଛି, ସେ ସମ୍ପର୍କରେ କ'ଣ କହିବେ ଆପଣ?
ଆଜି ଯେଉଁ ଜାତୀୟ ପଞ୍ଚାୟତରାଜ ଦିବସ ଏପ୍ରିଲ 24 ତାରିଖରେ ଯେଉଁ ପାଳନ କରାଯାଉଛି, ସେଥିପାଇଁ ଆମ ପଞ୍ଚାୟତରେ ସର୍ବଦଳୀୟ ସବୁ ବୈଠକ ବସିଥିଲା। ସେ ବୈଠକରେ ନିଷ୍ପତ୍ତି ହେଲା ଯେ କି ପଞ୍ଚାୟତର ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ଆସିବ କି ଯେକୌଣସି ଯୋଜନା ଆସିବ, ସେ ସରପଞ୍ଚଙ୍କ ମାଧ୍ୟମରେ ବା ୱାର୍ଡ଼ ସଭ୍ୟଙ୍କ ମାଧ୍ୟମରେ ସମସ୍ତଙ୍କ ଜନସାଧାରଣ ଯିଏକି ଆମର ଭୋଟରମାନଙ୍କ ପାଖରେ ପହଞ୍ଚିବ। ପହଞ୍ଚିଲା ପରେ ସେ କାମ ଆମେ ସୁଚାରୁ ରୂପେ, ଆମ ସରପଞ୍ଚ ମହୋଦୟ ବି ବକ୍ତବ୍ୟ ଦେଇଛନ୍ତି, ସେ ଲିପିବଦ୍ଧ ଅଛନ୍ତି।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।